ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଭିନ୍ନ ସ୍ୱାଦର ପୁସ୍ତକ ମନ ଆତ୍ମା ଶରୀର ଲୋକାର୍ପଣ ଉତ୍ସବ ଭେନିଆ ପାରାଡାଇଜ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜ୍ଞାନପୀଠ ବିଜେତା ଡକ୍ଟର ପ୍ରତିଭା ରାୟ ଯୋଗ ଦେଇ ସାମ୍ପ୍ରତିକ ସମାଜରେ ଲୋକେ ଆତ୍ମବିଶ୍ୱାସକୁ ହରାଇ ଅନ୍ଧବିଶ୍ୱାସ ପଛରେ ଗୋଡ଼ାଉଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ କଥା ବୋଲି ସେ କହିଥିଲେ।
ଆଉ ବନ୍ଧୁ ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ଅଛନ୍ତି, ଯାହାକୁ ମୁଁ ଡାକ୍ତର ହିସାବରେ ଦେଖିଥିଲି, ଆଜି ଜଣେ ବକ୍ତା ହିସାବରେ ଦେଖିଲି ଆଉ ଲେଖକ ହିସାବରେ ଆଗରୁ ଚିହ୍ନି ସାରିଛି, କାରଣ ମୁଁ ଲେଖିଛି ତାଙ୍କର ପୁସ୍ତକଟିର ମୁଖବନ୍ଧ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଏଠି ପ୍ରକାଶ କରିବା ଉଚିତ ମନେ କରୁଛି ଯେ ମୁଁ କୌଣସି ପୁସ୍ତକର ମୁଖବନ୍ଧ ଲେଖେନି। ସମସ୍ତଙ୍କୁ ମୁଁ ବହୁତ ଶୁଭେଚ୍ଛା। ଗୋଟେ ବଟିକା ଇଏ ଚାଲିଛି। ଏ ସଂଯୋଗଟା କେମିତି ଦେଖନ୍ତୁ। ଇଏଟା ଗୋଟେ ଡାକ୍ତରୀ ଉପରେ ଗୋଟେ ବହି। ଡାକ୍ତରୀ ବହିରେ will power ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ହେଉଛି ନେଗେଟିଭ୍ ଆଟିଚ୍ୟୁଡ଼୍ ଆଉ ପଜିଟିଭ୍ ଆଟିଚ୍ୟୁଡ଼୍, ଯାହା ବିଷୟରେ ଲେଖିଛନ୍ତି। ଯେଉଁଗୋଟା ହେଉଛି ସ୍ୱାସ୍ଥ୍ୟର ମୂଳ ଭିତ୍ତି। ତମେ ଯଦି ଭାବିବ ମୁଁ ବୁଢ଼ା ହେଇଗଲି, ବୁଢ଼ା ହେଇଗଲି, ବୁଢ଼ା ହେଇଗଲି, ତମେ ପୁରା ବୁଢ଼ା ହେଇଯିବ। ମୁଁ ନିଜକୁ କେବେ ଓଲ୍ଡ, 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 ଓଲ୍ଡ ବୋଲି କହେନି, ମୁଁ କହେ ସିନିୟର ସିଟିଜେନ୍। ତେଣୁ ସେଟା ଆଟିଚ୍ୟୁଡ଼୍ ଉପରେ ନିର୍ଭର କରୁଛି ଯେ ତମେ will power ଅଛି କି ନାହିଁ। ତେଣୁ ମୁଁ ତାକୁ ସେତେବେଳେ ଲାଇଟଲି ନେଇଥିଲି। ମୁଁ କହିଲି, ୟାଙ୍କୁ ପ୍ରେସକ୍ରିପସନ୍ ଲେଖିବାକୁ ବେଳ ନାହିଁ, ଇଏ କେଉଁଠୁ ବହି ଲେଖିବେ? ମୁଁ ଭାବିଲି, ସେୟା ଭାବିଲି। ମୁଁ କହିଲି, ହଉ କୁହନ୍ତୁ, ମୁଁ ତ କାହାରି ପ୍ରିଫେସ୍ ଲେଖେନି। ମୁଁ କହିଲି, ହଁ ଲେଖିଦେବି। ମୁଁ ଜାଣିଥିଲି ବହି ଲେଖା ହେଇପାରିବନି। ତେଣୁ ଏମିତି ଗୋଟେ ପ୍ରତିଶ୍ରୁତି ଦେଇଦେଇଥିଲି, ବହୁତ ଅସୁବିଧାରେ ପଡ଼ିଗଲି। ଦେଇଦେଇଛି ପ୍ରତିଶ୍ରୁତି, ବହିଟି ଯାଇ ମୋ ପାଖରେ ପହଞ୍ଚିଗଲା, ଆଉ ଯିବି କୁଆଡ଼େ? ଲେଖିଲି।
ମୁଖ୍ୟ ବକ୍ତା ଭାବରେ ଆଇଟିଆର୍ର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଯୋଗଦେଇ ଡକ୍ଟର ଆଚାର୍ଯ୍ୟଙ୍କର ଏ ପ୍ରକାର ପୁସ୍ତକ ପାଠକଙ୍କ ମନକୁ ଖୁବ୍ ଆକୃଷ୍ଟ କରିବ ବୋଲି ଦୃଢ଼ୋକ୍ତି ପୋଷଣ କରିଥିଲେ।
ଏବଂ ତା ସହିତ ଦିନେ ସନ୍ଧ୍ୟାରେ ମନେ ଅଛି, he is our so close family friend, ଥରେ ବସି କଥା ହେଲେ ଯେ ମୁଁ ଗୋଟେ ବହି ଲେଖିବା ପାଇଁ ଚାହୁଁଛି, Body, Mind and Soul. I was thrilled actually, କାରଣ ଜଣେ ଡକ୍ଟର ହିସାବରେ this was the most appropriate subject, ଯେଉଁଟାକି ସାଇନ୍ସ ଏବଂ ଫିଲୋସଫିକୁ ଜଏନ୍ କରେ। ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଲା ଆଉ ତାପରେ ସେ କହିଲେ ଯେ ମୁଁ ଏଇ ଡେଟ୍ ସୁଦ୍ଧା ସାରିବା ପାଇଁ ଚାହୁଁଛି। That was most important. ମୁଁ ପ୍ରଥମ ଥର ପାଇଁ ଜଣେ ଲେଖକଙ୍କଠୁ ଶୁଣିଲି that the final date was first decided, ଆଉ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ବହି ଲେଖିବା ପାଇଁ।
ଡକ୍ଟର ଆଚାର୍ଯ୍ୟଙ୍କର ପୁତ୍ର ସୁଭାଶିଷ ଆଚାର୍ଯ୍ୟ ବାପାଙ୍କର ଲେଖକନୀୟ ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଗୋଟେ ସମୟରେ ଆପଣଙ୍କ ମନେ ଥିବ କି ଆମର ବ୍ୟବସାୟିକ ସଂସ୍ଥାରେ ଆମେ ନର୍ମାଲି ଶାରୀରିକ କାମଟା ଖୋଜୁଥିଲୁ ଗୋଟେ ସମୟରେ, ବହୁତ ସମୟରେ। ଏବେ ଯେଉଁ ଯୁଗ, ଆମେ ସେଟାକୁ ନଲେଜ ଇକୋନୋମି ବୋଲି କହୁ, ଯେ ଆପଣଙ୍କ ଯେତେ ଜ୍ଞାନ ସେଇ ଉପରେ ଇକୋନୋମି ଡିପେଣ୍ଡ କରୁଛି। ଗୋଟେ ସମୟରେ ଫିଜିକାଲ ଲେବର ଲୋଡ଼ା ହେଉଥିଲା। ତାପରେ ଲୋକ କହିଲେ ଯେ ନାଇଁ, ବ୍ୟବସାୟିକ ସଂସ୍ଥାରେ ସଫଳ ରହିବା ପାଇଁ କେବଳ IQ ଦରକାର। IQ ମାନେ ଆମେ ଯେଉଁଟା କହୁ ଯେ ମାନସିକ ଶକ୍ତିର ଭାଗଫଳ। IQ ରହିଲେ ଜଣେ ସକ୍ସେସଫୁଲ୍ ରହିବ। ଏବେ ତାର କିଛି ରିସର୍ଚ୍ଚ କରିଛନ୍ତି ହାର୍ଭାର୍ଡ ବିଜନେସ୍ ସ୍କୁଲ, ଷ୍ଟାନଫୋର୍ଡ, ହ୍ୱାଟନ, ଏମାନେ ସବୁ ରିସର୍ଚ୍ଚ କରିଛନ୍ତି। ସେମାନେ କହୁଛନ୍ତି ଯେ IQ is not enough. କେବଳ ଆପଣଙ୍କ ମାନସିକ ଶକ୍ତିଫଳ ଭାଗଫଳ ରହିଲେ ହେବ ନାହିଁ। ସେମାନେ କହୁଛନ୍ତି ଯେଉଁ ଏକ୍ଜିକ୍ୟୁଟିଭ ମାନଙ୍କର ଇମୋସନାଲ କୋସେଣ୍ଟ, यानी ମନୋଭାବ ଭାଗଫଳ ରହିବ, ସେମାନେ ସକ୍ସେସଫୁଲ୍ ହେଇପାରୁଛନ୍ତି।
ପ୍ରକାଶକ କାଳୀପଦ ପଣ୍ଡା ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ନାଟ୍ୟକାର ପୁରୁଷୋତ୍ତମ ଭୂୟାଁଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାରମ୍ଭରେ ଲେଖକଙ୍କର ପୌତ୍ର ଶ୍ରୀମାନ ଶ୍ରୀହାନ ହନୁମାନ ଚାଳିଶା ପାଠ କରିଥିଲେ।
बल बुद्धि विद्या देव मोहि हरहु कलेस विकार। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बलधामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन वरण विराज केसा, कानन कुंडल कुंचित केसा।
ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ପୁସ୍ତକ ରଚନା ସମ୍ପର୍କରେ କହିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଏଇ ବହିଟିକି ଲେଖିବା ପୂର୍ବରୁ ମୋର ଏଇ ଅଭିଜ୍ଞତା ଅନୁଭୂତି ପାଇଁ ଯାହା କହିଲେ କାଳୀପଦ ବାବୁ, ସେ ପ୍ରଥମେ ଭ୍ରମଣ କାହାଣୀ ବିଷୟରେ ଲେଖିବାକୁ କହିଥିଲେ। ଆ ଭିତରେ ବି ବହୁତ ବ୍ୟକ୍ତି ଅଛନ୍ତି, କିନ୍ତୁ ଭ୍ରମଣ କାହାଣୀ ବିଷୟରେ ମଧ୍ୟ ଲେଖିବାକୁ କହିଛନ୍ତି।
ଡକ୍ଟର ନନ୍ଦ ମଧ୍ୟ ପ୍ରେରଣା ଦେଇଛନ୍ତି, ଧଳବାବୁ ଦେଇଛନ୍ତି, ଆଉ ବହୁତ ଲୋକ ହାତରେ ଅଛନ୍ତି ଦେଖି ମୋତେ କହିଛନ୍ତି। ମୁଁ ଲେଖିବି ଲେଖିବି, ଏଇ ଅବହେଳାରେ ବହୁତ ଦିନ ରହିଗଲି। ଏ ବର୍ଷ କ'ଣ ହଠାତ୍ ମନେ ପଡ଼ିଲା, ମୁଁ ଭାବିଲି ଏଟାକୁ ନିଶ୍ଚିତ ଭାବରେ ପ୍ରକାଶିତ କରିବି। ଏଇ ନାମକରଣ ମଧ୍ୟ ମୋ ମନ ଆତ୍ମା ସହ ରଖିଲି, ମୋ ନିଜସ୍ୱ।
ଏହି ଅବସରରେ ସେଠାରେ ବାଲେଶ୍ୱର ସହରର ସମସ୍ତ ଲେଖକ, ସାହିତ୍ୟିକ ଓ ସାହିତ୍ୟାନୁରାଗୀ ଯୋଗ ଦେଇଥିଲେ।